ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମୁଦି ମାଧ୍ୟମରେ କେମିତି ଆପଣମାନେ ଚମତ୍କାରୀ ଟୋଟକା ପ୍ରୟୋଗ କରିପାରିବେ, ସେ ବିଷୟରେ କହିବାକୁ ଯାଉଛି, ଯେଉଁ ଟୋଟକା ଦ୍ୱାରା ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ଧରିନିଅନ୍ତୁ, ଆପଣମାନଙ୍କର ବେପାର ବାଣିଜ୍ୟ ଏହିସବୁ ହେଉନାହିଁ କିମ୍ବା ଆପଣମାନେ କୌଣସି କାମଧନ୍ଦା କରୁଛନ୍ତି, ସେହି କାମରେ ଆପଣମାନଙ୍କର ଲାଭ ହେଉନାହିଁ, ତାହେଲେ ଆପଣମାନେ ଏହି ଟୋଟକାଟି ପ୍ରୟୋଗ କରିବା ମାତ୍ରକେ ଆପଣମାନଙ୍କର ମନୋବାଞ୍ଛିତ ଯାହା ମଧ୍ୟ ଇଚ୍ଛା ଥିବ, ସେସବୁ ପୂର୍ଣ୍ଣ ହେବାକୁ ଲାଗିବ। ଅର୍ଥାତ୍ ଆପଣମାନେ ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିପାରିବେ ନିଜର ଘରକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଟୋଟକା କହୁଛି, ସେସବୁ ପ୍ରାଚୀନ ପୋଥି ଅନୁସାରେ। ଆପଣମାନେ ଏହିସବୁକୁ ଗୁଗଲରେ ଯଦି ସର୍ଚ୍ଚ କରିବେ, ତାହେଲେ ମଧ୍ୟ ବାହାରି ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ଟୋଟକା କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ନିଜ ପରିବାରଜନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ, କାହିଁକିନା ସେମାନେ ମଧ୍ୟ ଏହି ପ୍ରୟୋଗ ବିଧି ଜାଣିଯିବେ, ତାପରେ ସେମାନେ ମଧ୍ୟ ପ୍ରୟୋଗ କରିକି ଉପକୃତ ହେଇପାରିବେ। ଆପଣମାନେ ଗୋଟିଏ କାମ କରିବେ, ରବିବାର ଦିନ ଯେକୌଣସି ଦୋକାନରୁ ଆପଣମାନେ ଗୋଟିଏ ମୁଦି କିଣିକି ଆଣିବେ। ସେଇଟା ରୂପା ହଉ, ତମ୍ବା ହଉ, ଲୁହା ହଉ, ଯାହା ମଧ୍ୟ ହେଇଥାଉ ନା କାହିଁକି, ଆପଣମାନେ ଗୋଟିଏ ମୁଦି କିଣିକି ଆଣିବେ। ସେଇଟାକୁ ଆପଣମାନେ ରବିବାର ଦିନ ଯତ୍ନ ସହକାରେ ରଖିବେ ଏବଂ ସୋମବାର ଦିନ କ'ଣ କରିବେ? ଆପଣମାନେ ଭୋରରୁ ଉଠି ପଡ଼ିବେ, ସେହି ମୁଦିଟିକୁ ଆପଣମାନେ ଗଙ୍ଗା ଜଳରେ ଧୋଇବେ। ଧୋଇ ସାରିଲା ପରେ ଆପଣମାନେ କଞ୍ଚା କ୍ଷୀର, ଯେଉଁଟାକି ଗାଈର କଞ୍ଚା କ୍ଷୀରରେ ଆପଣମାନେ ସେଇଟାକୁ ଡୁବେଇକି ରଖିଦେବେ। ତା ସହିତ ଆପଣମାନେ ସେହି କଞ୍ଚା କ୍ଷୀରରେ କିଛି ଚିନି ପକାଇବେ ଏବଂ କିଛି ତୁଳସୀ ପତ୍ର ପକାଇଦେବେ। ତାପରେ ଧଳା ରଙ୍ଗର ଯେକୌଣସି ଫୁଲ ମଧ୍ୟ ସଂଗ୍ରହ କରିବେ, ସେଇଟାକୁ ମଧ୍ୟ ଆପଣମାନେ ସେହି ମୁଦିରେ ରଖିଦେବେ। କିନ୍ତୁ ଆପଣମାନେ ଯାହା ମଧ୍ୟ କାର୍ଯ୍ୟ କରିବେ, ସେସବୁ ଅଗାଧୁଆରେ ହିଁ କରିବେ। ତାପରେ ଆପଣମାନେ ଏସବୁ କରିସାରିବେ, କ'ଣ କରିବେ? ସ୍ନାନ ଇତ୍ୟାଦି କର୍ମ କରିବେ ଏବଂ ସେଇ ମୁଦିକୁ ଆପଣମାନେ ସେମିତି ଏକା ଧରିକି ଶିବ ମନ୍ଦିରକୁ ଚାଲିଯିବେ। ସେଠି ଆପଣମାନେ ଟିକିଏ ପୂଜା କରେଇଦେବେ। ତାପରେ ସେହି ମୁଦିକୁ ଆପଣମାନେ କ'ଣ କରିବେ? ନିଜର ଆଙ୍ଗୁଠିରେ ସେଟାକୁ ପିନ୍ଧିବେ। କେବଳ ମାତ୍ର ଏତିକି କରିବେ, ତାହେଲେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ, ଆପଣମାନଙ୍କର ସୌଭାଗ୍ୟ ବୃଦ୍ଧି ହେବାକୁ ଲାଗିବ। ତାପରେ ଆପଣମାନେ ଯାହା ଚାହିଁବେ, ସେସବୁ ଧୀରେ ଧୀରେ ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି, ସେସବୁ ଗୋଟିଏ ଟୋଟକା। ଆପଣମାନେ ଏହି ଟୋଟକା ସବୁକୁ ଶ୍ରଦ୍ଧା ବିଶ୍ୱାସ ରଖିକି କରିବେ, ତାହେଲେ ଆପଣମାନଙ୍କର ଏହି ସବୁ ଟୋଟକା ଚମତ୍କାରୀ ଭାବରେ କାମ କରିବାକୁ ଲାଗିବ। ତାପରେ ଆପଣମାନଙ୍କର ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିବାର କ୍ଷମତା ଆସିଯିବ।